ସନ୍ଧ୍ୟା, ସମସ୍ତଙ୍କୁ ନମସ୍କାର। ମୁଁ ବିମଲ ଚନ୍ଦ୍ର ଶତପଥୀ। ଆଜି ମୁଖ୍ୟ ସମାଚାର। ଦିନକୁ ଦିନ ସର୍ଭର ଡାଉନ୍ ଜନସାଧାରଣଙ୍କୁ କରୁଛି ହଇରାଣ। ପଞ୍ଚାୟତମାନଙ୍କରେ ଜନସାଧାରଣ ସକାଳୁ ଆସି ସନ୍ଧ୍ୟା ପର୍ଯ୍ୟନ୍ତ ଜଗି ରହୁଛନ୍ତି। ସର୍ଭର ଡାଉନ୍ ରହୁଛି, କେତେବେଳେ 1 ସେକେଣ୍ଡ, କେତେବେଳେ 2 ସେକେଣ୍ଡ ସର୍ଭର ଆସୁଛି, ଫିର ଚାଲିଯାଉଛି, ଆଉ ଥରେ ଆସୁଛି, ଅଧା ଘଣ୍ଟା ଘଣ୍ଟା ରହୁଛି, ଚାଲିଯାଉଛି। ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଜନସାଧାରଣ ଏଥି ନିମନ୍ତେ ସରକାରଙ୍କୁ ନେହୁରା ବିନୀତ ଅନୁରୋଧ କରୁଛନ୍ତି, ସରକାର ଟିକେ ଦୃଷ୍ଟି ଦିଅନ୍ତୁ, ଆମକୁ କେମିତି ସୁରୁଖୁରୁରେ ଚାଉଳ ପାଇବୁ ତା ପ୍ରତି ଚେଷ୍ଟା କରନ୍ତୁ। ଏ ନୂଆ ମେସିନ୍ ବହୁତ ପ୍ରୋବ୍ଲେମ୍ କରୁଛି, ସର୍ଭର ଡାଉନ୍ ରହୁଛି, ଏଥି ନିମନ୍ତେ ସରକାର ନିଜେ ଦୃଷ୍ଟି ଦେବା ଦରକାର ବୋଲି ଜନସାଧାରଣଙ୍କ ଅନୁରୋଧ। ଆସନ୍ତୁ ଦେଖମା କେନ୍ଦୁପାଣ୍ଟି ପଞ୍ଚାୟତରେ ସର୍ଭର ଡାଉନ୍ କେମିତି ଲୋକଙ୍କୁ ସମସ୍ୟା ସୃଷ୍ଟି କରିଛି। ଲୋକମାନେ ନ ଖାଇ ନ ପିଇ ଭୋକ ଶୋଷରେ ଜଗି ରହିଛନ୍ତି। ମହିଳାମାନେ ମଧ୍ୟ ନେହୁରା ହୋଇଛନ୍ତି ସରକାରଙ୍କୁ। ସରକାର ଦୃଷ୍ଟି ଦିଅନ୍ତୁ, ଏହି ନୂଆ ମେସିନ୍କୁ ହଟାଇ ପୁରୁଣା ମେସିନ୍କୁ ବ୍ୟବସ୍ଥା କରନ୍ତୁ, ସର୍ଭର ଡାଉନ୍ ରକ୍ଷା କରନ୍ତୁ, ଚାଉଳ କିପରି ସୁରୁଖୁରୁରେ ଆମେ ପାଇବୁ ତାର ଚେଷ୍ଟା କରନ୍ତୁ। ଆସନ୍ତୁ ଦେଖମା।
ଆଖି ନେଇ ଥିଲା ଲୋକ କାଁ କରବା? ହାତେ ବି ଫିଙ୍ଗର ପ୍ରିଣ୍ଟ ଦି ନେଇ ଜାନୁ। ଭୋକେ ଶୋଷେ ମରୁଛନ୍।
ଆମେ ଓଡ଼ିଶା ସରକାରକେ ନିବେଦନ କରୁଛୁ ଯେ ଇ କେଜି କଟାର ଲାଗି ପବ୍ଲିକ ବହୁତ ଅସୁବିଧା ହଉଛେ। ଆସା ଯାଇ କରି ସର୍ଭର ଡାଉନ୍ ବେଶୀ ହଉଛେ, ଆମକୁ ବହୁତ ଅସୁବିଧା ହଉଛେ। ଆସା ଯାଇ ବେଶୀ ଆସା ଯାଇ କରି ବହୁତ ଅସୁବିଧା ହଉଛୁ ଆମେ।
କାଣା ହେଇଛେ?
କେଜି କଟାକେ ହଟେଇ ଦିଅ ନା।
ଆଜ୍ଞା, କେଜି କଟା ହଟେଇ ଦିଅ, ଆମେ ଭୋକେ ଶୋଷେ ମରି ଯାଉଛୁ, ଗରିବ ଲୋକ, ଚଉଲ ଜଗି ଜଗି। ଆରୁ ଆମେ ଚଉଲ ଜଲ୍ଦି ନେଇ ପାଇଲେ ଆମେ ଭୋକେ ମରମୁ କେ।
କାଣା ଅସୁବିଧା ହଉଛି କହ, ତମେ କହ, କାଣା ଅସୁବିଧା ହଉଛି କହ।
କାଣା ଅସୁବିଧା ହେବା ଆଜ୍ଞା? ଦେଖୁଛ ତ ହେଲା, ଆସିକରି ତାପରେ ଘଣ୍ଟା ଘଣ୍ଟା ଏଠି ଚାଉଳ ଲାଗି ଜଗବାର ହଉଛି। କେତେଟା ନିୟମ ବାହାର କରୁଛେ।
ଇ କେଜି କଟା ଲାଗି ହଇରାଣ ହେଉଛ ନାଇଁ କେଁ?
କେଜି କଟା।